ସଂସାର ଦାୟିତ୍ୱ ଦେଇ ଦେଲ ଅଭାବ, ଅଭାବରୁ ନଷ୍ଟ ହେଲା ସବୁ ସ୍ୱଭାବ। ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2024 ମସିହା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ନୂଆ ବର୍ଷର ଏହି ପବିତ୍ର ଅବସରରେ ଆଜି ଆପଣମାନଙ୍କୁ ଆମର ଖୁବ୍ ଶୀଘ୍ର ଯେଉଁ ଗୀତ ଆପଣମାନଙ୍କ ପାଖରେ ପହଞ୍ଚିବ, ସେ ଗୀତରୁ ପଦେ ଦୁଇ ପଦ ଶୁଣିବାକୁ ଚାହିଁବି। ଆମେ ମଧ୍ୟ ଯୋଜନା ରଖିଛୁ, ଆଗାମୀ ଦିନରେ ଆପଣମାନଙ୍କ ପାଖରେ କିଛି ଭିନ୍ନ ସ୍ୱାଦର ଗୀତ, ସମାଜକୁ କିଛି ବାର୍ତ୍ତା ଦେଉଥିଲା ଭଳି ଗୀତ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ମୁଁ ଆଶା ରଖିବି ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେବେ, ଆପଣମାନଙ୍କ ଆଶୀର୍ବାଦ ଦେବେ ଆଉ ଆମେ ଆପଣମାନଙ୍କ ପାଖରେ ନୂଆ ନୂଆ ଗୀତ ଭେଟି ଦେବୁ। ଏବେ ଆପଣମାନଙ୍କୁ ସୁନ୍ଦର ଗୀତଟିଏ ଶୁଣେଇବି, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କ ପାଖରେ ଉପଲବ୍ଧ ରହିବ, ରିଲିଜ୍ ହେବ ୟୁଟ୍ୟୁବ୍ ମାଧ୍ୟମରେ। ସେ ଗୀତକୁ ଲେଖିଛନ୍ତି ଓଡ଼ିଶାର ବରିଷ୍ଠ ଗୀତିକାର, ପରିଚିତ ଗୀତିକାର ଓମକାର ଲେଙ୍କା ମହୋଦୟ। ମୁଁ ଆଶା ରଖିବି ସେ ଗୀତରୁ ଦୁଇ ଧାଡ଼ି ଆପଣମାନଙ୍କୁ ଶୁଣେଇବି। ଗୀତଟି ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଗୀତର ଲେଖା ବହୁତ ସୁନ୍ଦର ଅଛି। ଗୀତରେ ଗୀତିକାର ଓମକାର ଲେଙ୍କା ଲେଖିଛନ୍ତି,
ସଂସାର ଦାୟିତ୍ୱ ଦେଇ ଦେଲ ଅଭାବ, ଅଭାବରୁ ନଷ୍ଟ ହେଲା ସବୁ ସ୍ୱଭାବ। ସଂସାର ଦାୟିତ୍ୱ ଦେଇ ଦେଲ ଅଭାବ, ଅଭାବରୁ ନଷ୍ଟ ହେଲା ସବୁ ସ୍ୱଭାବ। ସେଥିପାଇଁ ବାଧ୍ୟ ହୁଏ କରିବାକୁ ଲୋଭ, କ୍ଷମା କରିଦିଅ ମତେ କଳା ମାଧବ। ମାଧବ ମାଧବ ହେ କଳା ମାଧବ, ମାଧବ ମାଧବ ହେ କଳା ମାଧବ।
ଏ ଗୀତ ତିଆରି କରିବା ଏବଂ ଗୀତକୁ ସ୍ୱର କରିବା, ଗୀତକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଶ୍ରମ ସେତେବେଳେ ସାର୍ଥକ ହେବ, ଯେତେବେଳେ ଆପଣମାନଙ୍କ ଭଲ ପାଇବା ଦେବେ, ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଅଜାଡ଼ି ଦେବେ। ଆମେ ଏମିତି ଗୀତ ଅନେକ ତିଆରି କରୁଥାଉ ଆଉ ଆପଣମାନେ ଶୁଣୁଥାନ୍ତୁ, ଏ କାମନା କରିବା ସହିତ ନବବର୍ଷର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇ ରହୁଛି। ଜୟ ଜଗନ୍ନାଥ।